ଅଣଦେଖା ପରେ ଅଣଦେଖା, ଅବହେଳା ପରେ ଅବହେଳା, ଚକ୍ରାନ୍ତ ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଫସି ଅଣନିଶ୍ୱାସୀ ପାଲଟିବା ପରେ ଉତ୍କଳ ଦିବସରେ ହକ୍ ମାଗୁଛି ଓଡ଼ିଶା। ଦିଲ୍ଲୀ ଦରବାରରେ କ୍ଷମତାର ଗାଦିରେ ବସି ମାର ତଣ୍ଟି ଚିପିବାକୁ ଚକ୍ରାନ୍ତ କରିଥିବା ବିଜେପିର ସନ୍ତାନମାନଙ୍କୁ ମୁହଁ ଖୋଲି ପଚାରୁଛି ଏ ମାଟି, କାହିଁକି ଗୋଟେ ମାକୁ ଯନ୍ତ୍ରଣାର ଜୁଇରେ ଜାଳି ଦଉଛ? କଣ ପାଇଁ ମୋ ଗର୍ଭକୁ ଗୋଇଠା ମାରି ମୋ ଛାତିକୁ ଶୁଖାଇବାକୁ ସଲାସୁତୁରା କରିଛ? କେଉଁ ସ୍ୱାର୍ଥରେ କୋଟିଆର ସୀମା ବିବାଦ ସମାଧାନ ନ କରି ବରଂ ରାଜନୀତିର ଘିଅ ଢାଳୁଛ? କାହିଁକି ମୋ ଗରିବ ଅଭାବୀ ପିଲାଙ୍କ ପେଟରୁ ଭାତ, ମୁଣ୍ଡରୁ ଛାତ ଛଡ଼େଇ ନଉଛ? ମନେ ରଖ, ସେମାନଙ୍କୁ ମାରିବା ଯାହା, ମତେ ମାରିବା ତାହା। ହେ ବିଜେପିର ସନ୍ତାନମାନେ, ତମ ମା ତମକୁ ନେହୁରା ହେଉଛି। ଯେତେ ଦିନ ଯାଏ ମୋ ଯନ୍ତ୍ରଣା ନ କମାଇଛ, ସମସ୍ୟାର ସମାଧାନ ନ କରିଛ, ସେତେ ଦିନ ଯାଏ ମତେ ମା ବୋଲି ଡାକିବନି। ବନ୍ଦ କର ଏ ଡ୍ରାମାବାଜି। ଉତ୍କଳ ଦିବସ ନାଁରେ ବନ୍ଦ କର ଏ ବାଦିପାଲା। ବନ୍ଦ କର ମିଛ ପ୍ରେମ, ମିଛ ପ୍ରହସନ।